Morning, welcome back to my YouTube channel. ଆଜି ହେଉଛି ଶନିବାର ଆଉ ଟାଇମ୍ ଆସିକି 11:30 ହେଲାଣି। ମୋର ସବୁ କାମ ମୁଁ ସାରିଦେଇଛି ଆଉ ଆଜି ଆପଣମାନଙ୍କ ସହିତ ଭଲ ଗୋଟେ ବଡି ସ୍କ୍ରବ୍ ଆଉ ନରିସିଂ ପାଇଁ ଗୋଟେ ଭଲ ହୋମ୍ ରେମଡ଼ିଜ୍ରେ ପ୍ୟାକ୍ଟେ ସେୟାର କରିବି। ନିହାତି ଭାବରେ ତାକୁ ଟ୍ରାଏ କରିବେ ଘରେ ଆଉ ଭଲ ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନେ ପାଇପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି କି ମୋର ବହୁତ ଦିନ ହେଲା ବଡ଼ିରେ ସବୁ ଆଲର୍ଜି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଟା ବି ଆଜି ପର୍ଯ୍ୟନ୍ତ କମିନି। ତ ମୁଁ ବଡ଼ିକି ବେଶୀ ଜୋରରେ କ'ଣ ପ୍ରେସର୍ ପକେଇକି, ଘଷି ହେଇକି, ରବ୍ କରିକି ମୁଁ କିଛି ବି କରିପାରୁନି, କାରଣ ରେଡ଼୍ ରେଡ଼୍ ପ୍ୟାଚେସ୍ ଆସୁଛି ଭାରି ବଡ଼ିରେ। ମାସେ ହେଲା କଣ୍ଟିନ୍ୟୁ କଲିଣି ମେଡ଼ିସିନ, ତଥାପି ବି ଟିକେ ପ୍ରେସର୍ ପଡ଼ିଲେ ର୍ୟାସେସ୍ ସବୁ ବାହାରି ଆସୁଛି। ତ ସେଥିପାଇଁ ମୋତେ ଗୋଟେ ଖୋଜି ଖୋଜାକି ଗୋଟେ ଭଲ ବାହାର କରିବାର ଥିଲା ହୋମ୍ ରେମେଡ଼ିଜ୍କୁ ୟୁଜ୍ କରିକି। ତ ସେଇଟାକୁ ମୁଁ ବଡ଼ିରେ ଆପ୍ଲାଏ କରୁଛି। ଆପଣମାନେ ଚାହିଁଲେ ମାନେ ତାକୁ ୟୁଜ୍ କରିପାରିବେ ଆଉ ଶୀତ ଦିନ ପାଇଁ ବେଷ୍ଟ ବେଷ୍ଟ ରେଜଲ୍ଟ ଦେବ, କାରଣ ଶୀତ ଦିନରେ ଆମର ସବୁ ଯେଉଁ ବଡ଼ି ଫାଟେ, ଯେଉଁ ଡେଡ଼୍ ସ୍କିନ୍ ସେଲ୍ ଆମର ସବୁ ବାହାରେ ସ୍କିନ୍ରୁ, ତ ସେଇଟା ଆସିଲେ ମସାଜ କଲେ କି ରବ୍ ମାନେ ସ୍କ୍ରବ୍ କଲେ ସେଇଟା ସବୁ ବାହାରିଯାଏ ଡେଡ଼୍ ସ୍କିନ୍ଟା। ବହୁତ ସ୍ମୁଥ୍ ନରିସିଂ ଲାଗେ ସ୍କିନ୍। ଆପଣମାନେ ୟୁଜ୍ କଲେ ଜାଣିପାରିବେ। ତ ଏଇଭଳିଆ ଜିନିଷ ସେୟାର କରିଛି, ନିହାତି ଭାବରେ ଟ୍ରାଏ କରିବେ। ପ୍ୟାକ୍ରେ ଯାହା ବି ସବୁ ମୁଁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ସବୁଗୁଡ଼ା ଆପଣମାନେ ଘରୁ ଆରାମସେ ପାଇଯିବେ। ଆଉ ତାକୁ ୟୁଜ୍ କରିକି ଆପଣମାନେ ଯାହା ବି ପ୍ୟାକ୍ ବନେଇବେ, ତା ଦ୍ୱାରା ଆପଣ କ'ଣ କ'ଣ ସବୁ ରେଜଲ୍ଟ ପାଇବେ, ବଡ଼ିରେ କ'ଣ କ'ଣ ସବୁ ଇଫେକ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ସେଟା ବି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇଦେବି। ତାକୁ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖିବାକୁ ପଡ଼ିବ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।
ଆପଣମାନେ ଯେମିତିକି ଜାଣିଛନ୍ତି, ଶୀତଦିନେ ଆମର ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ମିଳେ, ଯେମିତିକି ଡ୍ରାଏ ସ୍କିନ୍ ଡ୍ରାଏ ହେଇଯିବା, ତାପରେ ସ୍କିନ୍ ଫାଟିବା ଆଉ ଅନଫେୟାର ଦେଖାଯିବା, ରାସେସ୍ ଆସିବା ସ୍କିନ୍ରେ, ଓଠ ଫାଟିବା, ଫେସ୍ ଫାଟିବା, ଏସବୁ ଜିନିଷ ଆପଣମାନେ ଫେସ୍ କରୁଥିବେ। ସ୍କିନ୍ରୁ ସବୁ ଡେଡ଼୍ ସ୍କିନ୍ ସବୁ ବାହାରିବା ଆଉ ସ୍କିନ୍ ବହୁତ ଡ୍ରାଏ ଲାଗିବା, ଯେମିତିକି ଆପଣ ପିକ୍ଚରରେ ଦେଖିପାରୁଥିବେ। ସ୍କିନ୍ର ଫାଇନ୍ ଲାଇନ୍ ବେଶୀ ଦେଖାଯାଏ। ଆଉ ଶୀତଦିନେ ଯେହେତୁ ସ୍କିନ୍ ଏତେ ମାନେ କୁଲ୍ ଟେମ୍ପରେଚର୍ ସହିପାରେନି, ତ ରାସେସ୍ ବି ଆସେ ହାରି। ତ ସେଥିରୁ ଆମେ କେମିତି ବଞ୍ଚିପାରିବା, କେମିତି ଆମେ ଫେୟାର ସ୍କିନ୍, ସ୍ମୁଥ୍ ସ୍କିନ୍ ଆଉ ସ୍କିନ୍ ନ ଫାଟିକି ଗୋଟେ ଗ୍ଲୋଇଂ ସ୍କିନ୍ ଆମେ ପାଇପାରିବା, ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ହୋମ୍ ରେମେଡ଼ିଜ୍ ମୁଁ ସେୟାର କରିବି ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ନିହାତି ଭାବରେ ଆକୁ ଟ୍ରାଏ କରିବେ। ଏଥିପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ତା'ର ସବୁ ମୁଁ କହିଦେଉଛି ବେନିଫିଟ୍। ତ ଫାଷ୍ଟ ଆମର ଟର୍ମରିକ୍ ପାଉଡ଼ର, ଯେଉଁଟାକି ଜାଣିପାରୁଥିବେ ଆକ୍ନେକୁ, ରିଙ୍କିଲ୍କୁ, ସ୍କିନ୍ ଲାଇଟିଂ ପାଇଁ ବହୁତ ହେଲ୍ପ କରେ। ତାପରେ ହନି, ଯେଉଁଟାକି ଆପଣଙ୍କ ସ୍କିନ୍କୁ କ'ଣ କରେ, ସଫ୍ଟ କରେ, ସ୍ମୁଥ୍ କରେ। ତାପରେ ହେଉଛି ର ମିଲ୍କ, ଯେଉଁଟାକି ମେନଲି ହେଉଛି ଆପଣଙ୍କର କ୍ଲିନିଂ ପାଇଁ ସେ ୟୁଜ୍ ହୁଏ। ତାପରେ ଆମେ ୟୁଜ୍ କରିବା ଭିଟାମିନ୍ ଇ ଅଏଲ୍, ଯେଉଁଟାକି ଆପଣଙ୍କର ହାଇପର ପିଗମେଣ୍ଟେସନ୍ରୁ ରକ୍ଷା କରେ। ତାପରେ ଆଲୋଭେରା, ଯେଉଁଟାକି ଆପଣଙ୍କୁ ବ୍ରାଇଟନେସ୍ ପାଇଁ ହେଲ୍ପ କରେ। ଦେନ୍ ତାପରେ ହେଉଛି ମସୁର ଡାଲିର ଗୁଣ୍ଡ, ଯେଉଁଟାକି ଆପଣଙ୍କର ଫେୟାର ପାଇଁ ହେଲ୍ପ କରେ।
ହୋମ୍ ରେମିଡ଼ିଜ୍ରେ କେମିତି ଆମେ ଗୋଟେ ଭଲ ବଡି ସ୍କ୍ରବ୍ ବନେଇ ପାରିବା, ସେଇଟା ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ସେୟାର କରିବି। ତ ଯେଉଁଥିପାଇଁ ଆମକୁ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଦରକାର, ଏଇଟା ହେଉଛି ମସୁର ଡାଲି, ଯେଉଁ ରେଡ଼୍ କଲର୍ ମସୁର ଡାଲି ଆସେ, ତା'ର କରିଦେଇଛି ମୁଁ ଗୁଣ୍ଡଟା। ଆଉ ଏଇଟା ହେଉଛି ରାଇସ୍ ଫ୍ଲୋର୍, ମାନେ ଆମର ଅରୁଆ ଚାଉଳର ଗୁଣ୍ଡ। ଦେନ୍ ଏଇଠି ଅଛି ଆମର ଟର୍ମରିକ୍ ପାଉଡ଼ର, ହଳଦୀ ଗୁଣ୍ଡ, ଆଉ ଏଇଠି ପୁରା ଆଲୋଭେରାଟା ମୁଁ ନେଇଛି ଗଛରୁ। ଦେନ୍ ଏଇଟା ହେଉଛି ଗୋଟେ ଲେମ୍ବୁ। ଆଉ ଦରକାର ପଡ଼ିବ ଆମକୁ ଭିଟାମିନ୍ ଇ କ୍ୟାପସୁଲ୍ର, ଯେଉଁ ପରିମାଣରେ ଆପଣ ନେବେ ତ ସେ ଅନୁସାରେ କେତେଟା ଦରକାର ପଡ଼ିବ। ଆଉ ଏଇଟା ହେଉଛି ରୋଜ୍ ୱାଟର୍। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଯେତିକି ପରିମାଣର ଆପଣ ନେବେ ମସୁର ଡାଲିର ଗୁଣ୍ଡକୁ, ସେଇ ପରିମାଣର ଆପଣଙ୍କୁ ନେବାକୁ ପଡ଼ିବ ରାଇସ୍ ଫ୍ଲୋର୍। ତ ମୁଁ ମୋ ବଡ଼ି ଅନୁସାରେ କରୁଛି, ଆପଣମାନେ ଜାଣିପାରୁଥିବେ ମୋର କିଛି ଦିନ ହେବ ଯେଉଁ ବଡ଼ିରେ ଯେଉଁ ସବୁ ଆଲର୍ଜି ହେଉଥିଲା। ତ ମୁଁ ଏବେ ଟର୍ମରିକ୍ ପାଉଡ଼ର ମୁଁ ନେଲି। ମୁଁ ବେଶୀ କିଛି ଜିନିଷ ମାନେ ବଡ଼ିକୁ ମୁଁ ମାନେ ଘଷିକି ଗାଧେଇ ପାରୁନି, ଏତେ ଜୋରେ ମୋର ର୍ୟାସେସ୍ ଆସୁଛି। ତ ସେଥିପାଇଁ ଏଇଟା ଗୋଟେ ହେଉଛି ଇନଷ୍ଟାଣ୍ଟ ଯେଉଁଟା କହିପାରିବେ ଆପଣ। ଏବେ ଏଥିରେ ମୁଁ ଦେଇଦେଲି ରୋଜ୍ ୱାଟର୍କୁ। ଏବେ ଏଥିରେ ଆମେ 8ରୁ 10 ବୁନ୍ଦା ନେଇଯିବା ଲେମ୍ବୁ ରସ। ତ ଲେମ୍ବୁର
କେତେଟା ବୁନ୍ଦା ବାସ୍ ମୁଁ ୟୁଜ୍ କରିଛି। ଦେଖିପାରୁଥିବେ, ଏଇଟା ଶୁଖି ଯାଇଛି। ତ ଏବେ ଏଥିରେ ଆମକୁ କିଛି ଆଉ ଆଡ଼୍ କରିବାକୁ ପଡ଼ିବ ରୋଜ୍ ୱାଟରକୁ। ଏତିକି ଥିକ୍ ରଖିଥିବା, କାରଣ ଲାଷ୍ଟକୁ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଏଥିରେ ମୁଁ ଆଡ଼୍ କରିବି, ତ ସେଥିପାଇଁ। ଏବେ ଏଥିରେ ଦେଇଦେବା ଆଲୋଭେରାକୁ। ଆଲୋଭେରା ଏଇଥିପାଇଁ ନା, ଏବେ ଯେଉଁ ଆମର ଆଲୋଭେରାଟା ତ ଆପଣମାନେ ଜାଣିଥିବେ, ଭିଟାମିନ୍ ଇ ଏଥିରେ ରହୁଛି, ଯେଉଁଟାକି ଆମ ବଡ଼ିକୁ ହ୍ୱାଇଟନିଂରେ ବହୁତ ସାରା ହେଲ୍ପ କରେ। ତା ବାଦ ବି ଶୀତ ଦିନ ଯେଉଁ ଆମର ଗୋଡ଼ ହାତ ଯେଉଁ ଫାଟେ, ତ ଏଥିରେ ଯେଉଁ ଆମର ଅଛି ନରିସିଂ ପାୱାରଟା ଏଥିରେ ଅଧିକ ଅଛି। ତ ସେତିକି ହିଁ ନେବି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଭିଟାମିନ୍ ଇ କ୍ୟାପସୁଲକୁ ସଫ୍ଟପିନ୍ ସାହାଯ୍ୟ, ଦେଖିପାରୁଥିବେ, ମୁଁ ଏଠି ଆଉ ଗୋଟେ ଭିଟାମିନ୍ ଇ କ୍ୟାପସୁଲକୁ ପକାଉଛି ନା ଆଡ଼୍ କରୁଛି। ଯେହେତୁ ମୁଁ ଆଲୋଭେରା ଏଥିରେ ପକାଇଛି, ତ ବେଶୀ ମୋତେ ଲାଗିଲାନି। ଆପଣମାନଙ୍କ ପାଖରେ ଯଦି ଆଲୋଭେରା ନାହିଁ, ତ ଆପଣ ଏଇ କ୍ୟାପସୁଲଟାକୁ ଅଧିକ ପକାଇବେ। ଏବେ ଏଥିରେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟକୁ ଆଡ଼୍ କରିବା। ଦେଖିପାରୁଥିବେ, ଏଇଟା ହେଉଛି ର ମିଲ୍କ। ଆଉ ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ର ମିଲ୍କକୁ ପକାଇଦେବି। ସବୁବେଳେ ଯେତେବେଳେ ବଡି ସ୍କ୍ରବ୍ ହେଉ ବା ଫେସ୍ ପ୍ୟାକ୍ ହେଉ ବନେଇବେ, ସବୁବେଳେ ଆପଣମାନେ ଚେଷ୍ଟା କରିବେ କି କଞ୍ଚା କ୍ଷୀର ୟୁଜ୍ କରିବା ପାଇଁ। ସବୁ ଜିନିଷ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଜଷ୍ଟ କିଛି ହନି ଆମକୁ ଏଥିରେ ଆଡ଼୍ କରିବାର ଅଛି। ଜାଣିଥିବେ, ଶୀତଦିନେ ମହୁର କେତେ ମାନେ ଆବଶ୍ୟକତା ରହୁଛି। ସ୍କ୍ରବ୍କୁ ଆପଣମାନେ ପୁରା ବଡ଼ିରେ ଭଲ ଭାବରେ ମସାଜ କରିନେବେ। ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇଦେବି। ବାକି ଶୁଖି ସାରିଲା ପରେ ଆପଣମାନେ ୟାକୁ ଭଲ ଭାବରେ ୱାଶ୍ କରିନେବେ। ଗାଧୋଇବା ପୂର୍ବରୁ ଏଇଟା ଲଗେଇଲେ ବହୁତ ବେଟର୍ ରେଜଲ୍ଟ ମିଳିବ। ବାକି ଫେସ୍ରେ ବି ଆପଣମାନେ ୟୁଜ୍ କରିପାରିବେ, ଯେମିତି ମୁଁ ୟୁଜ୍ କରୁଛି। ମୁଁ ୟାକୁ ୟୁଜ୍ କରିକି ଆପଣମାନଙ୍କ ସହିତ ରେଜଲ୍ଟ ସେୟାର କରିବି।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ ଆଉ କିଛିଟା ସଲ୍ୟୁସନ୍ ଆପଣମାନେ ପାଇପାରିବେ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।